କହୁଛି ମୋ ସ୍ୱାମୀ ମତେ ଫେରାନ୍ତୁ। ନିଜ ଅଧିକାର ପାଇଁ 20 ଦିନ ଧାରଣା। ପ୍ରେମ ବିବାଦ ଆଉ ଅଗ୍ନିକାଣ୍ଡ ମିଷ୍ଟ୍ରି। କିଏ କହୁଛି ସତ? ଘର ଜଳିଲା, ସ୍ତ୍ରୀ ମାନ୍ୟତା ପାଇଁ ଯୁବତୀ ଆହତ। ଏଭଳି ଅଭିଯୋଗ ଆସିଛି ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ବସନ୍ତପଡ଼ା ଗାଁରୁ। ଅଗ୍ନିକାଣ୍ଡ ଘଟି ଘର ଜଳିଯାଇଛି। ଘରଟି ସୁବ୍ରତ ସାହୁଙ୍କର ହୋଇଥିବା ବେଳେ ଅଗ୍ନିକାଣ୍ଡରେ ସ୍ତ୍ରୀ ମାନ୍ୟତା ଦାବିରେ 20 ଦିନ ହେବ ଧାରଣାରେ ବସିଥିବା ଭିନ୍ନକ୍ଷମ ପ୍ରେମିକା ଆହତ ହୋଇଛନ୍ତି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏନେଇ ଥାନାରେ ପୃଥକ ଭାବରେ ଅଭିଯୋଗ ହୋଇଛି। ତାଙ୍କୁ ଜାଳିଦେବା ଉଦ୍ଦେଶ୍ୟରେ ଘରେ ନିଆଁ ଲଗାଇ ଦିଆଯାଇଥିବା ନେଇ ଭିନ୍ନକ୍ଷମ ପ୍ରେମିକା ଜଣକ ଅଭିଯୋଗ କରିଥିବା ବେଳେ କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ନେଇ ସୁବ୍ରତଙ୍କ ମା ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମ ଯୁବତୀଙ୍କ କହିବା ଅନୁଯାୟୀ ବସନ୍ତପଡ଼ା ଗ୍ରାମର ସୁବ୍ରତ ସାହୁଙ୍କ ସହ ଦେଢ଼ ବର୍ଷ ହେବ ଯୁବତୀଙ୍କ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ଭିନ୍ନ ଜାତିର ହୋଇଥିବା ଯୋଗୁଁ ସୁବ୍ରତଙ୍କ ପରିବାର ଲୋକେ ଯୁବତୀଙ୍କୁ ଗ୍ରହଣ କରୁନଥିଲେ। ସେଥିପାଇଁ ନିଜକୁ ସ୍ତ୍ରୀ ମାନ୍ୟତା ଦାବିରେ ଯୁବତୀ ଜଣଙ୍କ ଆଜିକୁ 20 ଦିନ ହେବ ସୁବ୍ରତଙ୍କ ଘରେ ଧାରଣା ଦେଇ ଆସୁଥିଲେ। ମାତ୍ର ସୁବ୍ରତଙ୍କ ପରିବାର ଲୋକ ଘରେ କେହି ରହୁନଥିବା ବେଳେ ଗତକାଲି ଯୁବତୀ ଜଣଙ୍କ ରହୁଥିବା ଘରେ ଅଗ୍ନିକାଣ୍ଡ ହୋଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଯୁବତୀ ଜଣଙ୍କ ଆହତ ହୋଇଛନ୍ତି।
ଆଜିର ଘଟଣା, ମୋ ନଣଦେଇର ଶକ୍ତି ସାମଲ, ସେ ପରଦିନଠୁ, କାଲି ଯେଉଁ ଦୀପାବଳି ଦିନଠୁ ସେ ସକାଳଠୁ ଯେ ପୁରା ରାତି 10ଟା ଯାଏଁ ଏପଟେ ଯିବା ଆସିବା କରନ୍ତି, ମୋତେ ଅନାନ୍ତି, ନିରିଖି ନିରିଖି ଅନାନ୍ତି। ହେଲେ ମୁଁ କିଛି କୁହେନି। ଆଉ ୟା ପରେ ବି ଦୁଇଥର ମୋ ଉପରେ ଆକ୍ରମଣ ହେଇଥିଲା। ଏଠି ରହିବା ପରେ ଥରେ ଆସିକି ମୋ ଉପରେ ଲାଇଟ୍ ମାରିଥିଲେ, ଆଉ ଥରେ ପେଟ୍ରୋଲ ଧରିକି ଆସିଥିଲେ 2 ଜଣ ମଣିଷ, ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ। କାଲିର ଘଟଣା ହେଲା ଯେ ମୁଁ ମୋର ଏପଟ ଏଇ ଘରଟାରେ ଶୋଇଥିଲି, ଯେହେତୁ କିରୋସିନ ପକେଇବା ପାଇଁ ଆଣିଥିଲେ, ଏଇ ଘରଟାର ମୁଁ ଇଏ କରିଦେଇ ଏ ଘରେ ଶୋଇଥିଲି। ତାପରେ ମୁଁ ସେପଟ ଚୁଲିରେ ଶୁଏ। ତାପରେ ଏଠୁ କାଲି ଯେହେତୁ ପାଲା ହେଉଥିଲା, ଏତେ ସାଉଣ୍ଡରେ ମୁଁ ଶୋଇପାରିଲିନି, ଏଇ ଘରେ ଆସିକି ଶୋଇଥିଲି। ତାପରେ ମୁଁ କେତେବେଳେ ପାଲା ସରିବା ପରେ ଶୋଇପଡ଼ିଛି ମୁଁ ବି ଜାଣିନି। ତାପରେ ଏଠୁ ନିଆଁ ଯେତେବେଳେ ଲାଗିଲା ବି ମୁଁ ଜାଣିନି। ସମସ୍ତେ ଯେତେବେଳେ ପାଟି କରିଥିଲେ, ତାପରେ ନିଆଁ ଲାଗୁଛି ନିଆଁ ଲାଗୁଛି ବୋଲି ମୁଁ ଉଠି ପଡ଼ିଥିଲି।
ତେବେ ତାଙ୍କୁ ମାରିବା ପାଇଁ କେହି ଜାଣିଶୁଣି ସେ ରହୁଥିବା ଘରେ ନିଆଁ ଲଗାଇଥିବା ନେଇ ଯୁବତୀ ଜଣଙ୍କ ଅଭିଯୋଗ କରୁଥିବା ବେଳେ ସୁବ୍ରତଙ୍କ ମା ତାଙ୍କ ଘରକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ନେଇ ଅଭିଯୋଗ କରିଛନ୍ତି।
ସିଏ ମୋତେ ଖାଲି କହୁଛି ଏକାରି ସିଲକୁ ଆଣ, ସିଲକୁ ଆଣ, ମୁଁ ମୋର ଯିବି, ମୋତେ ଦେଖେଇ ଦିଅ, ହେତା କରିଦିଅ। ଯେ ମୁଇଁ ସିଲକୁ କେଉଁଠି ଅଛି ଯେ ମୁଇଁ କେଉଁଠୁ ଆଣିବି ତାକୁ? ମୁଁ ତ କହିଲି ସାଙ୍ଗ ହେଇ ତୁମେ ଯଦି ଆଇଲ, ତୁମେ ସାଙ୍ଗ ହେଇ ତୁମର ଯାଇଥାଇତ, ତୁ ଆଇଛୁ ମୋ ଏଠିକି ଯେ ମୁଇଁ ତୋତେ ରଖିବି କି? କହିଲା ସିଲକୁ ଆଣ ଏଠିକି, ମୁଁ ଦେଖିବି। ସାର୍, ଘର ପୋଡ଼ି ମୁଁ କିଛି ଜାଣିନି। ମୁଁ ମୋ ବୋପା ଆଡ଼େ ଥିଲି ଯେ କାଲି ଯେଉଁ ଦମକଳ ଗାଡ଼ି ଆସିଲା, ଦମକଳ ଗାଡ଼ି ଆଇଲା ବେଳକୁ ବୋବା ବୋହୂ ଅଲଖ ବୋହୂ ମୋତେ କହିଲା ଆଜି ବାହାରି ଯା, କହିଲା ଝିଅ ଆଉ ତୁମ ଘର ନିଆଁ ଲାଗି ସାରିଲାନି, ତୁମେ ଅଛ ଏଠେ, ଦମକଳ ଗାଡ଼ି ଆସିଲାନି।
ଅଗ୍ନିକାଣ୍ଡ ପରେ ମଧ୍ୟ ଯୁବତୀ ଜଣଙ୍କ ଘର ସାମ୍ନାରେ ଧାରଣାରେ ବସି ନିଜକୁ ସ୍ତ୍ରୀ ମାନ୍ୟତା ଦାବି କରୁଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ କିଏ କହୁଛି ସତ ତାହା ଜଣାପଡ଼ିବ ଆଗାମୀ ଦିନରେ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।